ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଶୁକ୍ରବାର ପାଇଁ ସକାଳୁ ସକାଳୁ ଆମର ମାଛ ଆସିସାରିଛି। ଏଠି ହେଉଛି ଡାହାଲ ମାଛ, ଏପଟେ ହେଉଛି କଙ୍କଡ଼ା। କଙ୍କଡ଼ା ଅଲରେଡ଼ି ବଛା ବଛି ସରି ଭଜା ସରିଲାଣି। ସେପଟେ ଆଳୁ, ମାଟି ଆଳୁ ଭଜା ସରିଲାଣି। ଆଉ ଏପଟେ ମସଲା ପାଇଁ ସଜା ଚାଲିଛି। ଦେଖିବା ଆଜି ରେସିପି ମୁଁ ଆପଣମାନଙ୍କୁ ଦେଖେଇବି କଙ୍କଡ଼ା ଝୋଳର ରେସିପି। ଦେଖନ୍ତୁ, ତାକୁ ଭଲ ଭାବରେ କଙ୍କଡ଼ାକୁ ତ ପରିଷ୍କାର କରି ଧୁଆ ଧୁଇ ସରିକିରି ଭଜା ଭଜି ସରିଛି। ତାପରେ ଏଠି ତେଲରେ ଗୋଟା ମସଲା ପଡ଼ିଲା ସବୁ, ଯାହା ଗୁଜୁରାତି, କାଠ ମସଲା, ତାପରେ ଆଉ ଫୁଟଣ ଫୁଟାଇକି ଏଥିରେ ପିଆଜ ପଡ଼ିଲା। ଏପଟେ ଏକା ଆକୁ ଚାଲ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ମସଲା ଆମର ରେଡ଼ି ହେଇଯିବ। ମସଲାରେ ଆମେ ନେଇଛୁ ଟମାଟୋ, ରସୁଣ, ଅଦା, ତାପରେ ଧନିଆ ପତ୍ର 2ଟା ଖଣ୍ଡେ ପଡ଼ିଛି। ତାପରେ ପିଆଜ ବି ଅଳ୍ପ ବଟା ହେଇଛି। ସବୁ ପୁରାପୁରି ପିଆଜ ଅଳ୍ପ ଜରା ହେଇଛି ଆଉ ଅଳ୍ପ ବଟା ପାଇଁ ଇଏ କରାହେଇଛି। ଚାଲନ୍ତୁ, ପେଷ୍ଟ ୟାକୁ ଭଲ ଭାବରେ ବନେଇଦେବା। ଦେଖନ୍ତୁ, ରସୁଣ, ଧନିଆ ପତ୍ର 2ଟା ପଡ଼ିଛି, ଅଦା, ପିଆଜ, ଟମାଟୋ। ଚାଲନ୍ତୁ, ୟାକୁ ଭଲ ଭାବରେ ପେଷ୍ଟ କରିଦେବା। ପେଷ୍ଟ ଆମର ରେଡ଼ି ହେଇଯାଇଛି ମସଲା। ଏପଟରେ ପିଆଜରେ ଜଷ୍ଟ ଟିକେ ହଳଦୀ ଗୁଣ୍ଡ ପଡ଼ିଲା, ଟିକେ କଲର୍ ଆସିବ ଭଲ। ତାପରେ କଲର୍ ଲଙ୍କା ଜାଣିଥିବେ ତ, କାଶ୍ମୀର ତ କଲର୍ ବଢ଼ିଆ ପୁରାପୁରି ସୁନ୍ଦର ଦେଖାଯାଏ। ହୁଁ ହୁଁ ହୁଁ
ଦି ବେଳା ପାଇଁ ତରକାରୀ।
ହଁ ବା, ଇଏ ତ ରାଗ ଲାଗିବନି। ଆଉ ମୋ ବୋଉ ରାଗ ଖାଏନି ବୋଲି ତା ପାଇଁ ବାସ୍ କଲର୍ ଲଙ୍କା ହିଁ ଖାଲି ଆମର ପଡ଼ିବ। ପିଲାମାନେ ବି ଆମର ଖାଇବେନି। ପିଆଜ ଟିକେ ରେଡ଼୍ ବ୍ରାଉନ୍ କଲର୍ ହେଇସାରିଲା ପରେ ତାପରେ କଲର୍ ଲଙ୍କା ପଡ଼ିଲା। ତାପରେ ସବୁ ମସଲା ଯାହା ବଟା ହେଇକି ରଖା ହେଇଥିଲା, ପେଷ୍ଟ ବନା ହେଇକିରି, ତାପରେ ସେଥିରେ ଆଡ଼୍ କରାହେଲା। ମସଲାକୁ 2 ମିନିଟ୍ ଭଲ ଭାବରେ କଷି ସାରିଲା ପରେ ତାପରେ ସବୁ ଶୁଖିଲା ମସଲା ସବୁ ପଡ଼ିବ, ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଏମିତି ସବୁ ପଡ଼ିବ ମସଲା ଗୁଣ୍ଡ। ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର, ଚିକେନ୍ ମସଲା, ଯାହା ସବୁ ଆପଣଙ୍କ ପାଖରେ ଥିବ ମସଲା ପକାଇବେ। ତାପରେ ମେଥି ପତ୍ର ବି ପଡ଼ିଛି, ତେଜପତ୍ର 2 4ଟା ଖଣ୍ଡେ ପକାଇଛି। ମସଲାକୁ 10-20 ମିନିଟ୍ ଭଲ ଭାବରେ କଷି ସାରିଲା ପରେ ସେଥିରେ ଆଳୁ ପକା ହେଲା। ଆଳୁକୁ 2 ମିନିଟ୍ ବାସ୍ କଷିଦେଲା ପରେ, ଆଳୁ ତ ଅଲରେଡ଼ି ଭଜା ହେଇକିରି ଆଗରୁ ରଖା ହେଇଥିଲା ନା, ତାପରେ ଆଳୁ 2ଟା ଭଲସେ, ଆଳୁ 2 ମିନିଟ୍ ଖଣ୍ଡେ କଷା ସରିଲା ପରେ ସେଥିରେ କଙ୍କଡ଼ା ଆମେ ଆଡ଼୍ କରିଦେବା। ତାପରେ ଆକୁ 4-5 ମିନିଟ୍ କଷିବା ଭଲସେ। ଭଲସେ କଷା ହେଲା ପରେ ସେଥିରେ ପାଣି ଦେଇଦେବା। ବାସ୍, ଆମର ଲାଗିଯାଉଛି ତଳ ନା, ହିଟର ବହୁତ ଜୋର ଜଳୁଛି, ସେଥିପାଇଁ ପାଣି ଟୋପାଟା ଦିଆହେଉଛି ମଝିରେ। ଦେଖନ୍ତୁ, ବାପା ଆଜି ପଳେଇଲେ ଘରକୁ, ପିପେଲ ପଳେଇଲେ, ତାଙ୍କର ଆଜି ଡ୍ୟୁଟି ଅଛି ବାବୁଙ୍କର। ତାଙ୍କର ଯାଇଥିଲେ ମାଛ ପାଇଁ। ବାବା ସେପଟେ ମାଛ ନେଇକି ପଳେଇଲେ। ଏପଟେ କଙ୍କଡ଼ା ବାଛିବ କିଏ ଟେନସନ୍। ମୋତେ ତ ଆସିବନି, ବାବୁକୁ ହିଁ ଆସେ। ବାବୁ ଖାଲି ମୋତେ ଗୋଟେ ଦେଖେଇ ଦେଲେ ମାଛ କେମିତି ବଛା ହେବ। ତାପରେ ମୁଁ ସେମିତି ବାଛି ଦେଇଛି କଙ୍କଡ଼ା। ତାପରେ ଏପଟେ ମାଛ। ହଉ। କଙ୍କଡ଼ା ପଡ଼ିସାରିଲା ପରେ 5-10 ମିନିଟ୍ ଆକୁ କଷିଦେବା ଭଲସେ। ତାପରେ ଏଥିରେ ପାଣି ଆଡ଼୍ କରିଦେବା। ରେଡ଼ି ହେଇଗଲା ଆମର କଙ୍କଡ଼ା ତରକାରୀ। ଯାହା ସବୁ କଙ୍କଡ଼ା ଫେଭରେଟ୍, ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ, କାହାକୁ ସବୁ କଙ୍କଡ଼ା ଭଲ ଲାଗେ। କଙ୍କଡ଼ା ତ ପ୍ରାୟ ସମସ୍ତଙ୍କର ଫେଭରେଟ୍। ରାହୁଲଙ୍କର, ଆମ ପୁଅଙ୍କର, ଝିଅର, ଭାଉଜ ସମସ୍ତେ ଭଲ ପାଆନ୍ତି ଖାଇବାକୁ। ଝିଅ ଆସିବ 10ଟାରେ, ଟ୍ୟୁସନ୍ ଯାଇଛି, ଆସିବ 10ଟାରେ।
ଆପଣମାନଙ୍କୁ କାହାକୁ ଭଲ ଲାଗେ କଙ୍କଡ଼ା, ପ୍ଲିଜ୍ ମୋତେ କମେଣ୍ଟ ଜଣେଇବେ। ଖାଇନି ନା ଖାଇନି, ଟ୍ୟୁସନ୍ ଯାଇଥିଲି। ଝିଅ ଆଜି ଟ୍ୟୁସନ୍ ଆସିବ 10ଟାରେ। ଦେଖନ୍ତୁ, କଷା ହେଇସାରିଲା ପରେ 10 ମିନିଟ୍ ଖଣ୍ଡେ ଏଥିରେ ପାଣି ଆମେ ଦେଇଦେଇଛୁ। ଅଲରେଡ଼ି ଏପଟେ ହିଟରରେ ଗରମ ପାଣି ବସେଇ ଦେଇଥିଲୁ, ସେଇ ଗରମ ପାଣିକି ଏଥିରେ ଆଡ଼୍ କରିଦେଲୁ, ଶୀଘ୍ର ହେଇଯିବ। ଭୋକ ବି ଜୋରସୋର କଲାଣି, ଖାଲି ପାଟୁ ନାଳ ବାହାରିଲାଣି, ଆଇ କହି ହଉନି କିଛି। ବାସ୍ ରେଡ଼ି ହେଇସାରୁ, ତାପରେ ଆମେ ଖାଇବୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବଢ଼ା ହେଇଛି ଖାଇବାକୁ, ରେଡ଼ି ହେଇଗଲାଣି ତରକାରୀ। ଏପଟେ ହେଉଛି କଦଳୀ ପତ୍ରରେ ବଢ଼ା ହେଇଛି, ଏପଟେ ତରକାରୀ। ଚାଲନ୍ତୁ ଖାନା ପିନା ଆରମ୍ଭ କରିଦେବା। ଫ୍ରେଣ୍ଡସ୍, ଆଜିର କଙ୍କଡ଼ା ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଆଉ ବଢ଼ିଆ ଟେଷ୍ଟି ହେଇଥିଲା। ସେଟା ହେଉଛି ସମୁଦ୍ର କଙ୍କଡ଼ା। ଆଉ ଯେଉଁମାନଙ୍କର କଙ୍କଡ଼ା ଫେଭରେଟ୍ ଆଉ ଯେଉଁମାନଙ୍କୁ ରେସିପି ଭଲ ଲାଗିଲା, ଆଉ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା ଆମ ରେସିପି। ଆମର ତ ଏମିତି ହୁଏ, ଆମେ ମାଟି ଆଳୁ ଏଥିରେ ପକାଉ, ଆଳୁ ପକାଉ, ସାରୁ ବି ପକାଇଲେ ବି ଭଲ ଲାଗିବ। ନାଳ ନାଳ ଯେଉଁ ଲାଗିବ, ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଆଉ ବହୁତ ବି ବଢ଼ିଆ ସେ କଙ୍କଡ଼ାରେ ବହୁତ ବି ମାଂସ ଥିଲା, ମାନେ ଇଟ ଯେଉଁ କହନ୍ତି, ଇଟ ଥିଲା। ସମସ୍ତେ ଭଲସେ ଖାଇଲୁ। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ରଖୁଛି, ବାଏ।